ଖାଲି ହୋଇଯିବ କି କ୍ରାଉଡ୍ ପୁଲର? ଗତ 4 ଦିନରେ ଶଙ୍ଖ ଦଳରୁ ସମ୍ପର୍କ ଛିନ୍ନ କଲେଣି ଚାରି ଚାରି ଜଣ ଅଲିଉଡ ଷ୍ଟାର। ଅରିନ୍ଦମ ଓ ସିଦ୍ଧାନ୍ତଙ୍କ ପରେ ଆଜି ବିଜେଡିକୁ ଅଲବିଦା କହିଛନ୍ତି ଅନୁଭବ ଓ ଆକାଶ। ସିନେଷ୍ଟାର ଶୂନ୍ୟ ହୋଇଯିବ କି ବିଜେଡି? 19 ବେଳେ ହାଉଜାଉ ହେଉଥିଲେ, ହେଲେ 24 ବେଳକୁ ସବୁ ବାଏ ବାଏ କରିଦେଲେ। ଆଗେ ସିଦ୍ଧାନ୍ତ ମହାପାତ୍ର ଓ ଅରିନ୍ଦମ ରାୟଙ୍କ ପରେ ଆଜି ଦିନକରେ ଏକାଥରେ ଦୁଇ ଜଣ ଅଲିଉଡ ଅଭିନେତା ଆକାଶ ଦାସ ନାୟକ ଓ ଅନୁଭବ ମହାନ୍ତି ବି ବିଜେଡିକୁ କରିଛନ୍ତି ଅଲବିଦା। ବିଜୁ ଜନତା ଦଳଠୁ ସମ୍ପୂର୍ଣ୍ଣ ସମ୍ପର୍କ ଛିନ୍ନ କରିଥିବା କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ କହିଛନ୍ତି, ବିଧାୟକ ନଥାଇ ବି ଗତ 5 ବର୍ଷ ଧରି ଦଳ ପାଇଁ ସେ ପରିଶ୍ରମ କରିଥିଲେ, ହେଲେ ପାର୍ଟି ତାହା ବୁଝିପାରିଲା ନାହିଁ। ଅନ୍ତର ଆତ୍ମାର ସ୍ୱର, ଆତ୍ମସମ୍ମାନ ଓ କୋରେଇ ଜନସାଧାରଣଙ୍କ ସ୍ୱାଭିମାନ ପାଇଁ ସେ ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛନ୍ତି। ଆକାଶ 2014ରୁ 2019 ପର୍ଯ୍ୟନ୍ତ ବିଜେଡ଼ିରୁ କୋରେଇ ବିଧାୟକ ଥିଲେ। ସେହିପରି ଆଜି ବିଜେଡ଼ି ଛାଡ଼ିଥିବା ଅନ୍ୟ ଜଣେ ସିନେଷ୍ଟାର ହେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦଳ ସଭାପତିଙ୍କ ନିକଟକୁ ପଠାଇଥିବା ଇସ୍ତଫା ପତ୍ରରେ ଅନୁଭବ ଲେଖିଛନ୍ତି, 4 ବର୍ଷ ହେଲା ସେ ଦଳରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ବାପା ଓ ବଡ଼ ବାପାଙ୍କ ବିୟୋଗ ପରେ ନୀତି ଆଦର୍ଶ ଓ ଉଚ୍ଚାଭିଳାଷକୁ ନେଇ ଗଭୀର ଆତ୍ମସମୀକ୍ଷା କରି ଏଭଳି ନିଷ୍ପତ୍ତି ନେଇଛନ୍ତି। 2019ରେ ଅନୁଭବ କେନ୍ଦ୍ରାପଡ଼ାରୁ ବିଜେଡି ଟିକେଟରେ ସାଂସଦ ହୋଇଥିଲେ। ତା ଆଗରୁ ଦଳ ତାଙ୍କୁ ରାଜ୍ୟସଭାକୁ ବି ପଠାଇଥିଲା। ତେବେ କାହିଁକି ବିଜେଡିକୁ ବାଏ ବାଏ କରି ପଳାଉଛନ୍ତି ଜଣକ ପରେ ଜଣେ ବଡ଼ ସୁପରଷ୍ଟାର? ଗତ ନିର୍ବାଚନ ବେଳେ ଯେଉଁଭଳି ଅଲିଉଡ ଷ୍ଟାରଙ୍କୁ ଦଳ ଡାକି ମିଶାଉଥିଲା ଓ ଷ୍ଟାର ପ୍ରଚାରକ ସହ କ୍ରାଉଡ୍ ପୁଲର ବି ସଜାଉଥିଲା, ଏବେ କାହିଁକି ସେମାନଙ୍କୁ ହତାଦର କଲା? 2014ରେ ଅଭିନେତା ପପୁ ପମ୍ପମ୍ଙ୍କୁ ବିଧାୟକ ଓ 2019ରେ ଅନୁଭବ ମହାନ୍ତିଙ୍କୁ ସାଂସଦ ଟିକେଟ୍ ବି ଦେଇଥିଲା ଦଳ। ସେଇଥିରୁ କେବଳ ଅନୁଭବ ହିଁ ଜିତିଥିଲେ। ହଠାତ୍ ଅଭିନେତାମାନଙ୍କୁ ଦଳରେ ଅଣଦେଖା କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ବିଜେଡ଼ିରେ ମୁନା ଖାନ ଓ କୁନା ତ୍ରିପାଠୀଙ୍କ ଭଳି କେବଳ ହାତ ଗଣତି ଦୁଇ ତିନି ଜଣ ସିନେ ଚେହେରା ଅଛନ୍ତି। ମୁନା ଖାନ ପ୍ୟାରୀମୋହନ ମହାପାତ୍ର ସଂଗଠନ ଦାୟିତ୍ୱରେ ଥିବାବେଳେ ବିଜେଡ଼ିରେ ମିଶିଥିଲେ। ଦୀର୍ଘ ଦିନର ଅନୁଗତ୍ୟ ପାଇଁ ଦଳ ତାଙ୍କୁ ରାଜ୍ୟସଭା ସାଂସଦ କରିଛି। ଏବେ ଯାଜପୁର ବିଜେଡି ସଂଗଠନକୁ ହାତରେ ରଖିଥିବା ବବି ଦାସ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବେ ମଇଦାନକୁ ଯିବାର ଦିନେ ନ ଯାଉଣୁ ଜିଲ୍ଲା ସଂଗଠନରେ ଅଳିଆ ପଡ଼ିଲାଣି। ଆଗକୁ ବିଜେଡି କାହାକୁ ଆଉ ପୋଷ୍ଟର ବୟ ଓ କ୍ରାଉଡ୍ ପୁଲର ସଜାଇ ପ୍ରଚାର ମଇଦାନକୁ ଓହ୍ଲାଇବ ବୋଲି ପ୍ରଶ୍ନ ଉଠୁଥିବା ବେଳେ ଦଳରେ ସଫେଇ। ଏଥର ନିର୍ବାଚନ ପ୍ରଚାର ଅନ୍ୟ କୌଣସି ଚେହେରାର ଲୋଡ଼ା ନାହିଁ, କେବଳ ନବୀନଙ୍କ ଲୋକପ୍ରିୟତାକୁ ନେଇ ଚାଲିବ। ବିଜେଡି ଠାରୁ ସମ୍ପର୍କ ଛିନ୍ନ କରୁଥିବା ଅଲିଉଡ ସିନେଷ୍ଟାରମାନେ ଏବେ ସିଧା ପଦ୍ମ ଶିବିର ମୁହାଁ ହେବାରେ ଲାଗିଛନ୍ତି। ଦେଖିବାର କଥା, ବିଜେପି ଏହି ତାରକା ନେତାମାନଙ୍କୁ ନେଇ କିଭଳି ଫାଇଦା ପାଉଛି। Bureau report, Durga TV.